ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ କରିବ? ତମ ବାପା ତ ତମ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି।
ମତେ ଯାହା କହିବୁ କହ, ହେଲେ ବାପା ମାଙ୍କ ନାଁରେ ପଦେ କହିବୁ।
ଥରେ ନୁହଁ, ହଜାର ଥର କହିବି। ଆଉ ତମ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱାର୍ଲଡ କ୍ଲାସ ହେଇଥିବେ।
ଏଇ, ତୋର ଏତେ ସାହସ, ତୁ ମୋ ଫ୍ୟାମିଲି କହିବୁ? ଅରମାନ ରାୟଚରଣ ଫ୍ୟାମିଲି କହିବୁ? ବାବା, ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା ହେଲି। ହେଲେ ଜାଣି ଶୁଣି ତୋ ସାଙ୍ଗରେ ଧୋକା ହେଲି, ଦେଖିବି ତୋର କଣ କରିବୁ, କଣ କରିବୁ। ଏଇ, କଣ କରିବୁ? କରୁନୁ, କଣ କରିବୁ କର। ଏତେ କଥା କରୁଛୁ, କଣ କରିବୁ କର।
ଆରେ, ଏ କଣ ଭଦ୍ରାମି?
ଅଭଦ୍ରାମି ଦେଖିବୁନି କହୁଛୁ? ଅଭଦ୍ରାମି ଏବେ ଆରମ୍ଭ ହବ, ଅଭଦ୍ରାମି ଦେଖିବୁ।
ଏବେ ପ୍ଲିଜ ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଦେବାକୁ ଲେଟ୍ ହଉଛି।
ଇଣ୍ଟରଭ୍ୟୁ ଦେବୁ?
ସରିଗଲା ଇଣ୍ଟରଭ୍ୟୁ, ପଦ୍ମା ସରି।
ଇଣ୍ଟରଭ୍ୟୁ ଦବୁ, ଟଙ୍କା କେଇଟା ପାଇଁ କା ଗୋଡ଼ ତଳେ ମୁଣ୍ଡ ବିକିବା ଲୋକ ତୁ ଅରମାନ ରାୟଚରଣ ଫ୍ୟାମିଲି କହିବୁ, ମୋ ଫ୍ୟାମିଲି?
Oh my God! ମୋ ଇଣ୍ଟରଭ୍ୟୁ ପେପର୍ସ, ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ମ୍ୟାଡାମ। ଓ ମ୍ୟାଡାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି
ଚିରି ଦବୁ ବେ, ଚିରି ଦବୁ।
ସାଙ୍ଗ, ମୁଁ ପାରିବିନି।
କଣ ପାରିବୁନି ବେ? କହିଲେ ପାରି ସାରିଲୁଣି ବେ। ତୁ ଫୋପାଡ଼ି ଦେଲି, ପାରିବୁନି କଣ? ଆଁ, ତୋ ଭାଇ ଫ୍ୟାମିଲି ୟୁଜଲେସ୍ କରିଛୁ ଅନାନି।
ହଁ ବା।
Hello, hello, police control room sir.
ଶୁଣିଲୁଣି ଗୋଟେ କଥା?
କଣ?
ଶୁଣିଲୁଣି, ସେ କଣ ପୋଲିସ ଫୋନ।
କରୁ ପୋଲିସ ଫୋନ, ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚିବ?
କଣ ପୋଲିସ ଆମର କେଞ୍ଚିବ? ବୟସ ସେଟା କାଇଁ ଏବେ? ମନା କରୁଛି ବେ, ତୋ ସାଙ୍ଗରେ ସାଙ୍ଗ ହେବିନି। କଣ ଏ ପରିସ୍ଥିତି ହେବ? ଆବେ ଦେଖ, ଭାଇର କେତେ ବଡ ନା, ତୋତେ କେତେ ଲୋକ ଚିହ୍ନିଛନ୍ତି, ତା ଛଡ଼ା ଆକୁ କିଏ ଚିହ୍ନିଛି? ତାକୁ ଝିଅ ପିଲାଟା, ତାକୁ ପୋଲିସ ସପୋର୍ଟ କରିବ। ଶୁଣ ମୋ ବାପା, ମୋ ଧନ, ଚାଲ ପଳେଇବା।
ଚାଲ ଚାଲ କୁଆଡ଼େ? ତମ ଦି ଜଣଙ୍କର ଭିଡିଓ ରେକର୍ଡ ମୁଁ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚି। Just wait.
କଣ ଦେଖୁଛୁ ପରିସ୍ଥିତି?
Excuse me madam, excuse. ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ବି ଯାଉଥିଲି, ଧକ୍କା ହେଇଗଲା, ଆମେ ଦି ଜଣ ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଚାହୁଁଥିଲି, ଆପଣ ବି ଆପଣଙ୍କର ଆପଣା ଚାହୁଁଥିଲେ। ତାପରେ ଆପଣ ଗାଳି କରିବା ଆରମ୍ଭ କଲେ। ତାପରେ ଏ କଥାକୁ ନେଇ ଆପଣ ପୋଲିସ ପାଖରେ ପହଞ୍ଚେଇଲେ। ଲାଗୁଛି କଥାଟା ଭଲ ଲାଗୁନି।
କାଇଁ, ପୋଲିସ ନା ଶୁଣି ବଡ଼ଲୋକିଆଟା ଛାଡ଼ିଗଲା କି?
ମୋର
ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତୁରି ଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ଆସ।
ଆସୁ ପୋଲିସ, ପୋଲିସ ଆସୁ। ଭାଇ।
ସାର୍ ନମସ୍କାର, ମୁଁ ଆପଣଙ୍କୁ ଫୋନ କରିଥିଲି। କଥା କଣ କି ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଥିଲି, ଏ ପିଲାଟା ଆସି ମୋ ଉପରେ ଧକ୍କା ହେଇଗଲା, ମତେ ବହୁତ ଖରାପ କଥା କହିଲା, ମୋ ସାର୍ଟିଫିକେଟ ବି ଚିରିଦେଲା। ଦେଖନ୍ତୁ ସାର୍।
ଏଇ, ଏଇ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍।
କଣ?
ଏ ଝିଅ ଯାହା କହୁଛି ସବୁ କଥା ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ ସାର୍, ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ।
ଆଉ?
ଆମେ ଦି ଜଣ ସାର୍ ତଳେ ପଡ଼ିଗଲୁ। ତାପରେ ମୁଁ ମୋର ଆପଣା ଚାହୁଁଥିଲି। ତାପରେ ମ୍ୟାଡାମ ତ ଉଠିଲେ କି ଗାଳି ସାର୍, ସେ ଗାଳି କାନ।
ସାର୍, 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 ଏମାନେ ମଦ ବି ପିଇଛନ୍ତି। ଏଇ ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ସାର୍, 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 କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା।
ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରିଲି।
ହଁ ସାର୍, ଟିକେ ଟିକେ ସାର୍।
ତୋର ସାର୍, ସେଇ ନିଶାଟା ସାର୍ ଏବେ ଦେହରେ ଅଛି। ଆଉ ସେଇ କଥାର ସୁଯୋଗ ନେଇ ମ୍ୟାଡ଼ାମ ମୋ ସାଙ୍ଗରେ ଧକ୍କା ହେଇଗଲେ। ଆଉ କଣ, ଆମେ ଦି ଜଣ ତଳେ ପଡ଼ିଗଲୁ। ମୁଁ ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ଆଉ ନାହିଁ ସାର୍। ମୋ ୱାଲେଟଟା ସାର୍ କେତେ ଡିଜିଟାଲ ଚୋର ହେଇଛି।
What? No sir.
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000 କି ହେ, ତୋର ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିଲା ସାର୍।
ହଁ, 5-10 ହଜାର।
ସାର୍, ମୋ ୱାଲେଟଟା ଯଦି ସାର୍ ଖୋଜି ଦିଅନ୍ତୁ ସାର୍, ମୁଁ ଟିକେ
ସାର୍ ଦେଖନ୍ତୁ, ଏ ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଟାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମୁଁ ଆଉ ସେଟା ଚେକ୍ କରିସାରେ। ତମେ ତାକୁ ୱାଲେଟ ଦେଇଛ?
ନୋ ସାର୍, ଆପଣ କଥା କହିପାରୁଛନ୍ତି କେମିତି?
ନୋ ସାର୍ କଥା ଆପଣ କହିପାରୁଛନ୍ତି କେମିତି? ଏବେ ବ୍ୟାଗଟା ଚେକ୍ କରିଦେଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡିବ। ଏବେ ଭାଇ କଣ କହୁଛ?
ତୋର
ଦେଖ, ବ୍ୟାଗଟା ଦେଖ, କିଏ ସତ କହୁଛି କି ମିଛ କହୁଛି ଜଣା ପଡିବ। ଦେଖ ବ୍ୟାଗଟା।
ସାର୍, ଦେଖ, ଦେଖନ୍ତୁ, ଦେଖନ୍ତୁ।
ସାର୍, ୱାଲେଟଟା ମୋ ବ୍ୟାଗରେ।
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍। ଆରେ ଭାଇ, ୱାଲେଟଟା କଣ ପ୍ରଜାପତି ସିଧା ଉଡି ଉଡି ଆସି ବ୍ୟାଗ ଭିତରେ ପଶି ଯାଉଛି? ଭାଇ, କଣ କହୁନୁ?
ଇରେ, ତୁ ତ ସବୁ କହୁଛୁ, ମୁଁ କଣ ଚଢିକି କହିବି ନା କଣ? ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ଜାଣିଶୁଣି ବଡ ଲୋକିଆ ପୁଅ ଦେଖିଲେ ତା ସାଙ୍ଗରେ ଧକ୍କା ହେଇଯିବେ। ଚୋର ଦି ପ୍ରକାର, ଗୋଟେ ପକେଟ ମାର ଚୋର ଆଉ ଗୋଟେ ପଇସା ଡିମାଣ୍ଡ କରିବା ଚୋର। ସାର୍, ଇଏ ପକେଟ ମାର ଚୋର ସାର୍।
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଟା ଚୋରି କେସ୍।
ସାର୍ ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ, କେତେବେଳେ କେମିତି ମୋ ବ୍ୟାଗ ଭିତରେ ସାର୍, ମୁଁ ସତ କହୁଛି, ମୁଁ ଚୋରି କରିନି।
ଭଲରେ ଥାନାକୁ ଯିବ ନା କନଷ୍ଟେବଳ ଡାକିବି? ଚାଲ। ଥାନାକୁ ଚାଲ।
ପ୍ଲିଜ ସାର୍, ଟିକେ ଶୁଣନ୍ତୁ, ମୁଁ ଚୋରି କରିନି।
କିଛି ଶୁଣିବିନି। ଚାଲ।
ସାର୍, ଝିଅ ଛୁଆଟା ଥାନା ଗଲେ ବଦନାମ ହେବେ, ଛାଡ଼ନ୍ତୁ, ମୁଁ ମୋ complain return.
Are you sure?
But one condition, sir.
Condition?
ହଁ, ଭାଇର କଣ୍ଡିସନ।
ମ୍ୟାଡ଼ାମ ତାଙ୍କ ଦି ହାତରେ ଦି କାନକୁ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନା।
ବାସ୍ ବାସ୍।
ଏତିକି କହିଦେବେ ଘରୁ।
ବାସ୍।
ଦେଖ, ବହୁତ ଭଲ ପିଲା ବୋଲି ଦୟା ଦେଖି ଏତିକି କହିଲି। ଚୁପଚାପ ଭୁଲ ମାଗିଦିଅ, ନହେଲେ ଥାନାକୁ ଗଲେ ବଦନାମ ହବ। ଭୁଲ ମାଗିଦିଅ।
ଝିଅ ଛୁଆଟା।
ଆରେ, ଭୁଲ ମାଗିଦିଅ।
ହେଇ, ଝିଅ ଛୁଆଟା ଏଇଠି କଥା ଥିଲା, କାହିଁ ଥାନାକୁ ଯିବ? କଣ? କମନ୍।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।